ରାଜଧାନୀରେ ପୁଣି ହାତୀ ଆତଙ୍କ। ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା ଗାଁରେ ବୁଲୁଛି ଦନ୍ତା। ଫଳରେ ସନ୍ଧ୍ୟା ହେଲେ ଆତଙ୍କରେ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ସନ୍ଧ୍ୟା ହେଲେ କବାଟ ଦେଇ ଘରେ ରହୁଛନ୍ତି। ହାତୀ ଫସଲ ମଧ୍ୟ ଦଳି ଦେଇଥିବା ଅଭିଯୋଗ ହୋଇଛି। ବନ ବିଭାଗ ଖବର ପାଇ ହାତୀର ଗତିବିଧି ଉପରେ ନଜର ରଖିଛି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରାଜଧାନୀରେ ହାତୀ ଆତଙ୍କ, ବର୍ତ୍ତମାନ ସମୟରେ ଲୋକମାନେ ଭୟଭୀତ ହେଉଛନ୍ତି। ହାତୀର ଉପସ୍ଥିତି କେଉଁଠି, ବନ ବିଭାଗ କ'ଣ ପ୍ରତିକ୍ରିୟା ରଖୁଛି, ଏ ନେଇ କ'ଣ ଉପାୟ ଅବଲମ୍ବନ କରୁଛି ହାତୀକୁ ଘୋଡ଼ାଇବା ପାଇଁ?
ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ଯୋଉ ମଳିପଡ଼ା ଗ୍ରାମ ପଞ୍ଚାୟତ ଅଛି, କିଛି ଦିନ ହବ ସେଠି ଦେଖିବାକୁ ମିଳୁଛି ଗୋଟିଏ ଦନ୍ତା ରହିଛି, ଦନ୍ତା ହାତୀ। ସେ ଦନ୍ତା ହାତୀ ରାତିରେ ଏବଂ ଭୋର ସମୟରେ ବିଭିନ୍ନ ଅଞ୍ଚଳରେ ଚଳପ୍ରଚଳ କରୁଛି, ଯାହାକି ଲୋକଙ୍କ ମନରେ ଗୋଟେ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି। କାରଣ ଯେତେବେଳେ ଲେଟ୍ ନାଇଟରେ ଯୋଉମାନେ କାମ ସାରିକି ଫେରୁଛନ୍ତି ଗାଁକୁ, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଗାଁକୁ ଫେରୁଛନ୍ତି। ୟା ଭିତରେ ଗ୍ରାମବାସୀ ମାନେ ମଧ୍ୟ, ଗ୍ରାମ ପଞ୍ଚାୟତର ଯୋଉ ଅଛନ୍ତି ଗ୍ରାମବାସୀ ମାନେ, ସେମାନେ ମଧ୍ୟ ଯାଇକି ବନ ବିଭାଗ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସମୟ ସମୟରେ ବନ ବିଭାଗ ଆସି ହାତୀକୁ ଘଉଡ଼ାଇବାରେ ଗ୍ରାମବାସୀଙ୍କୁ ସହଯୋଗ କରୁଛି। ବଡ କଥା ହେଉଛି, ଏଇ ଅଞ୍ଚଳରେ ଯୋଉ ଚାଷୀମାନେ ଅଛନ୍ତି, ଯୋଉମାନଙ୍କର ଫସଲ ଯୋଉମାନେ କରିଛନ୍ତି, ସେ ଫସଲ ମଧ୍ୟ ବିଭିନ୍ନ ସମୟରେ ନଷ୍ଟ ହେଉଛି ଏବଂ ହାତୀ ମଣିଷ ଲଢେଇ ଭିତରେ ବହୁତ ମୂଲ୍ୟବାନ ଜୀବନ ମଧ୍ୟ ମଣିଷ ଜୀବନ ଯାଉଛି। ତା ସହିତ ଯଦି କହିପାରିବା, କିଛି କିଛି କ୍ଷେତ୍ରରେ ହାତୀର ଜୀବନ ଯିବା ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ତ ହାତୀ ସହରାଞ୍ଚଳ ଭିତରେ ପ୍ରବେଶ କରିବା ଏକ ନୂଆ କଥା ନୁହେଁ। ୟା ପୂର୍ବରୁ ଆମେ ଦେଖିଛେ ପଟିଆ ଅଞ୍ଚଳର ବିଭିନ୍ନ ପଟିଆ ଅଞ୍ଚଳର ସହରାଞ୍ଚଳକୁ ମଧ୍ୟ ହାତୀ ପ୍ରବେଶ କରିଥିଲା। ରେଣ୍ଟାଲ କଲୋନୀର ଯୋଉ ଅଭୟାରଣ୍ୟ ରହିଛି, ଅଭୟାରଣ୍ୟ ପାଚେରୀ ଭାଙ୍ଗିକି ମଧ୍ୟ ହାତୀ ରେଣ୍ଟାଲ କଲୋନୀ ଭିତରେ ମଧ୍ୟ ପ୍ରବେଶ କରିଥିବା ଚିତ୍ର ଆମେ ଦେଖିଥିଲେ। ତ ଏ ନୂଆ କଥା ନୁହେଁ, ବିଭିନ୍ନ ସମୟରେ ଘଟଣା ଘଟିଛି। ଭରତପୁର ଅଞ୍ଚଳରେ ମଧ୍ୟ ଘଟିଛି, ଯୋଉଠିକି ଲୋକଙ୍କର ଘର ପାଚେରୀ ଭାଙ୍ଗି ଦେଇଛି।
ବିଲକୁଲ, ଅନେକ ନଜିର ମଧ୍ୟ ରହିଛି ଯେମିତି ଚିନ୍ମୟ ଆପଣ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ମଳିପଡ଼ା ଗାଁରେ ଦନ୍ତା ବୁଲୁଥିବା ନେଇ କୁହାଯାଉଛି, ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା ଠାରେ ବର୍ତ୍ତମାନ ହାତୀର ଉପସ୍ଥିତି କେଉଁଠି ଅଛି ବା ଉପସ୍ଥିତି କେଉଁଠାରେ, ସେ ନେଇ ବନ ବିଭାଗ କିଛି ପ୍ରତିକ୍ରିୟା ରଖୁଛି କି?
ମଳିପଡ଼ା ଗ୍ରାମ ପଞ୍ଚାୟତକୁ ଲାଗିକି ଚନ୍ଦକା ଅଭୟାରଣ୍ୟ ରହିଛି ଏବଂ ଏଇ ହାତୀଟି ସେ ଅଭୟାରଣ୍ୟରେ ହିଁ ରହୁଛି ଏବଂ ଦିନ ସମୟରେ ତା ଭିତରେ ରହୁଛି ଏବଂ ସନ୍ଧ୍ୟା ସମୟ ଯେତେବେଳେ ଗଡି ଆସୁଛି, ନିଶ୍ଚିତ ରୂପରେ ସେ ଗ୍ରାମ ଅଞ୍ଚଳ ଆଡକୁ ଆସୁଛି, ତାର ଖାଇବା ଅନୁସନ୍ଧାନରେ ଆସୁଛି ନିଶ୍ଚିତ ରୂପରେ। ଏବଂ ବନ ବିଭାଗ ମଧ୍ୟ ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ସହଯୋଗରେ ହାତୀକୁ ଘଉଡଉଛି। କିନ୍ତୁ ବଡ କଥା ହେଉଛି କି ଏହା ଯେତେବେଳେ ବିଭିନ୍ନ ବର୍ଷ ହେଲାଣି ଯେହେତୁ ଏଇ ସମସ୍ୟା ଲାଗି ରହିଛି, ଏହାର ଗୋଟେ ସମ୍ପୂର୍ଣ୍ଣ ନିରାକରଣ ପାଇଁ କି ମଳିପଡ଼ା ଗ୍ରାମବାସୀ ଏବଂ ଗ୍ରାମ ପଞ୍ଚାୟତର ଯୋଉ ଗାଁ ଗୁଡିକ ରହିଛି, ସେମାନେ ବିଭିନ୍ନ ସମୟରେ ଦାବି କରି
ବିଲକୁଲ, ସ୍ଥାୟୀ ସମାଧାନ ପାଇଁ ସେମାନେ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ଏଭଳି ସମସ୍ୟା ଆସୁଛି, ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ହାତୀ ମଧ୍ୟ ସହର ଭିତରକୁ ପ୍ରବେଶ କରୁଛି, ଯାହା କୁହାଯାଉଛି ଯେ ଖାଦ୍ୟ ଅନ୍ୱେଷଣରେ ପ୍ରବେଶ କରୁଛନ୍ତି ହାତୀ। ତେଣୁ ଇଏ ଦିଗରେ ଗୋଟେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ଗୋଟେ ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲେ।